ଏବେ ଗୋଟେ କ'ଣ ହେଇଛି କହିଲେ, ସମସ୍ତେ ବର୍ତ୍ତମାନ ସ୍ୱାସ୍ଥ୍ୟ ଉପରେ ପୁରା ସଚେତନ। ସଚେତନ ମାନେ ଯେବେଠୁ ଆମ ରାମଦେବ ବାବା ବାହାରି ପଡ଼ିଲେ, ରାମଦେବ ବାବା କହିଲେ ଇଏ ବେପାର ଛାଡ଼, ଇଏ ପରିଶ୍ରମ କରିବା ଛାଡ଼, ଇଏ କାମ ଦାମ ସବୁ ଛାଡ଼, ସୁସ୍ଥ ରୁହ। ସୁସ୍ଥ ରହିବା ପାଇଁ କ'ଣ କରିବ ନା ଗୋଟେ ଅନୁଲୋମ ବିଲୋମ କର, ଗୋଟେ କପାଳ ଭାରତୀ କର। ଇଏ କାମ ଦାମ ବେପାର ବାଣିଜ୍ୟ ଇଏ ପର କଥା ଭାଇ, ବଞ୍ଚିଲେ ସିନା ପଇସା। ଲୋକ ଠିକ୍ କହିଲେ, ଲୋକ କହିଲେ ରାମଦେବ ବାବା ଆମର ଯାହା କହୁଛନ୍ତି ପୁରା 100% ଠିକ୍। ଆଉ ରାମଦେବ ବାବା ଆସିଲା ପରେ ଓଡ଼ିଶା କ'ଣ, ଭାରତ କ'ଣ, ୱାର୍ଲଡ ପୁରା ସମସ୍ତେ ଖାଲି ଅନୁଲୋମ ବିଲୋମ ଆଉ କପାଳ ଭାରତୀରେ ପୁରା ଛାଇଁ ଛାଇଁ କରିଦେଲେ। ଇଏ ହେଲେ କ'ଣ ହବ ଭାଇ କହିଲ? ଆମ ରାମଦେବ ବାବା ହେଲେ ଏକ ନମ୍ବର ବାବା। ସମସ୍ତଙ୍କୁ କହିଲେ ଭାଇ ଦେଖ, ବେପାର ବାଣିଜ୍ୟ କରନି, ଇଏ କାମ ଦାମରେ ମନ ଦିଅନି, କେବଳ କପାଳ ଭାରତୀ କର, କେବଳ ଅନୁଲୋମ ବିଲୋମ କର। ସମସ୍ତେ କାମ ଦାମ ଛାଡ଼ିଦେଲେ, ରାମଦେବ ବାବା କାମ ଦାମରେ ମାତିଗଲେ, ଶହ ଶହ କୋଟି ଟଙ୍କାର ପ୍ରଡ଼କ୍ଟ କରି ବିକି ପକେଇଲେ। ଆମ ଗାଁ ଦଦୁ ବର୍ତ୍ତମାନ କନଫ୍ୟୁଜ୍ ଯେ ଯଦି କପାଳ ଭାରତୀ ଆଉ ଆମ ଅନୁଲୋମ ବିଲୋମ କଲେ ରୋଗ ହେଉନି, ତାହେଲେ ରାମଦେବ ବାବା ଔଷଧ ବିକୁଛନ୍ତି କାହିଁକି? ଇଏ ଗୁଦୁଲୁ ଗାଦୁଲୁର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ, ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡିୟସ୍ ଫାବୁଲସ୍ ଏପିସୋଡ଼। ଏବେ ଗୋଟେ କ'ଣ ଚାଲିଛି କହିଲେ, ଏବେ ସବୁଠୁ କ୍ରେଜ୍ରେ ଅଛନ୍ତି ଜିମ୍ ଟ୍ରେନର ମାନେ, ମାନେ ଜିମ୍ ମାଷ୍ଟର। କେମିତି କ'ଣ କଲେ ଆପଣ ସ୍ୱାସ୍ଥ୍ୟ କମିବ? ହଁ, ଜିମ୍ ଟ୍ରେନରଙ୍କର ବର୍ତ୍ତମାନ ମାନେ ପୁରା ଚାର ଚାନ୍ଦ ଲାଗିଯାଇଛି। ମୋତେ ମୁଁ ଜିମ୍ ଟ୍ରେନର ପାଖକୁ ଯାଇଥିଲି, ମୋ ସାଙ୍ଗେ ମୋ ସ୍ତ୍ରୀ ଯାଇଥିଲା। ଜିମ୍ ଟ୍ରେନର କହିଲା ଦେଖ ତମର ବର୍ତ୍ତମାନ ଯେଉଁ ଭଳିଆ ଶରୀର, କମ୍ ଖାଇବ। ମୁଁ କମ୍ ଖାଇଲି, କମ୍ ଖାଇକି ପୁଣି ତାଙ୍କ ପାଖେ ପହଞ୍ଚିଲି। ମୁଁ କହିଲି ସାର୍ କାହିଁ କିଛି ତ କମୁନି ମୋର। ନା ଦେଖ, କମ୍ ଖାଇବା ସହିତ ଟିକେ ଅଧିକ ବୁଲିବ। ମୋ ସ୍ତ୍ରୀ ବର୍ତ୍ତମାନ ମୋତେ ଫାଇନାଲ୍ କଲା, କହିଲା ଦେଖ ଦିନକୁ 4 ଥରରୁ 5 ଥର ତମକୁ ବୁଲିବାକୁ ପଡ଼ିବ। ମୁଁ କହିଲି ଓକେ। ତାପରେ ମୁଁ ଗୋଟେ ଆମାଜନରୁ ରିଭଲଭିଂ ଚେୟାର ମଗେଇଲି, ଆଣିକିରି ଆମ ଦାଣ୍ଡ ଦୁଆରେ ପକେଇଦେଲି। ମୋତେ କହିଲା ତମକୁ ପୁରା ଜିମ୍ ମାଷ୍ଟର କହିଥିଲେ ବୁଲିବାକୁ। ମୁଁ କହିଲି ଦେଖ ଧନ, ଇଏ ଜିମ୍ ମାଷ୍ଟର ଯାହା କହିଥିଲା ମୁଁ ସେୟା କରୁଛି। ଦେଖ ପୃଥିବୀଟା ବୁଲୁଛି ନା ନାହିଁ? ନା ହଁ ମୁଁ ବୁଲୁଛି। ମୁଁ କହିଲି ଦେଖ ଯଦି ପୃଥିବୀ ବୁଲୁଛି ମୁଁ ପୁଣି ବୁଲିବି, ଲାଭ କ'ଣ ହେବ ଦୁଇଟା ଯାକ ବୁଲିଲେ? ଜଣେ ବୁଲୁ, ଯେହେତୁ ପୃଥିବୀ ବୁଲୁଛି ମୁଁ ବର୍ତ୍ତମାନ ସାଇଲେଣ୍ଟଲି ବସି ପଡ଼ିଲି ମାନେ ଇନଡାଇରେକ୍ଟଲି ମୁଁ ବୁଲିଲି। ଆଉ ଜିମ୍ ମାଷ୍ଟର ଆମର କହିଛି ଯେ ଦେଖ କମ୍ ଖାଇବ ଅଧିକ ବୁଲିବ। ସେଇଥିଲାଗି ମୁଁ କ'ଣ କଲି କହିଲୁ, ବର୍ତ୍ତମାନ 20 ଦିନ ପୁରା ଛୁଟି ଆଣିଛି, ଚେୟାର ଆଣିକି ବସିଲି, ପୃଥିବୀ ବୁଲିଲା ମାନେ ମୁଁ ଇନଡାଇରେକ୍ଟଲି ବୁଲିଲି। ଏ ଶରୀର ଏମିତି କାହିଁ କମିବ? ମୋତେ କାହିଁ ଫୁଲ୍ ଡାଉଟ୍। ଗୁଦୁଲୁ ଗାଦୁଲୁ କେମିତି ଲାଗୁଛି ଆପଣଙ୍କୁ? ଇଏ ବର୍ତ୍ତମାନ ଖାଇବା କମେଇଦେଲି, ବର୍ତ୍ତମାନ ବସିକିରି ଖାଲି ଘର ଭିତରେ ବସିଲି, ପୃଥିବୀ ବୁଲିଲା ମୁଁ ବି ବୁଲିଲି, କାହିଁ କିଛି କମିଲାନି। ମୋ ସ୍ତ୍ରୀ କହିଲା ଗୋଟେ କାମ କର, ପୁଣି ଚାଲ ଆଉ ଗୋଟେ ଜିମ୍ ମାଷ୍ଟର ପାଖକୁ ଯିବା। ମୁଁ ଗଲି ଜିମ୍ ମାଷ୍ଟର ପାଖକୁ, ମୁଁ କହିଲି ଦେଖନ୍ତୁ ସେ ଜିମ୍ ମାଷ୍ଟର ପାଖକୁ ଯାଇଥିଲି, ସିଏ କହିଲେ ବର୍ତ୍ତମାନ ଖାଇବା କମାଅ, ମୁଁ କମେଇଲି, କିଛି କମିଲାନି। ସିଏ କହିଲେ ତମେ ବୁଲ, ମୁଁ ଚେୟାର ପକେଇ ଘରେ ବସିଲି, ପୃଥିବୀକି ବୁଲେଇଲି, ତା ଦେହରେ ବି କିଛି କମିଲାନି। ଆପଣ କ'ଣ କହିବା କଥା କୁହନ୍ତୁ, ମୁଁ କେମିତି ଶରୀରଟା କମିବ? ଜିମ୍ ସାର୍ କହିଲେ ଇଏ କାମ ପାଇଁ ମୋତେ 3 ମାସ ଦରକାର। ଆପଣଙ୍କ ଘର ପାଖରେ କ'ଣ ଆପଣ କରିପାରିବେ, ସାଇକେଲିଂ କରିପାରିବେ? ମୁଁ କହିଲି ନା, ଇଏ ଶରୀରରେ କେଉଁଠି ସାଇକେଲିଂ ହେବ? ନା ପହଁରି ପାରିବେ? ମୁଁ କହିଲି ପହଁରା ପିଲାଦିନୁ ଶିଖିନି, ଇଏ 40 ବର୍ଷରେ କେଉଁଠି ପହଁରା ଶିଖିବି? ନା ଘୋଡ଼ା ଚଢ଼ି ପାରିବେ? ମୁଁ କହିଲି ଘୋଡ଼ା ମୋ ଘର ପାଖରେ 4 4ଟା ଘୋଡ଼ା, ଘୋଡ଼ାର ତବେଲାଟା ପରା ମୋ ଘର ପାଖରେ, ମୁଁ ଘୋଡ଼ା ଚଲେଇବିନି କେମିତି ଚଲେଇବି? ନା ଆପଣ ଗୋଟେ ଭଲ ଘୋଡ଼ାଟେ ଫାଇନାଲ୍ କରନ୍ତୁ, ତା ଉପରେ ସକାଳୁ ସନ୍ଧ୍ୟାରେ ଖରାବେଳେ 3 ବେଳା 2-2 କିଲୋମିଟର ଖାଲି ବସିକି ବୁଲନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଶରୀର କମିବାଟା ଫାଇନାଲ୍। ମୁଁ କହିଲି ଓକେ। 3 ମାସ କାଳ କଲି ସେମିତି ଶରୀର, ସକାଳୁ 5 କିଲୋମିଟର, ଖରାବେଳେ 5 କିଲୋମିଟର, ରାତିରେ 5 କିଲୋମିଟର, ପୁରା ବୋବାଲ କରି ପକେଇଲି। 3 ମାସ ପରେ ମୁଁ ଜିମ୍ ସାର୍ଙ୍କ ପାଖକୁ ଗଲି। ଗଲା ପରେ ଜିମ୍ ସାର୍ କହିଲେ ବର୍ତ୍ତମାନ କ'ଣ କେମିତି ଫିଲ୍ ଲାଗୁଛି? ମୁଁ କହିଲି ଫିଲ୍ ଗୁଡ୍, 100% କୁଲ୍, ବଢ଼ିଆ ଲାଗୁଛି। ସକାଳୁ ହେଲା ମାନେ ଘୋଡ଼ା ଉପରେ 5 କିଲୋମିଟର, ଖରାବେଳେ ହେଲେ ଘୋଡ଼ା ଉପରେ 5 କିଲୋମିଟର, ରାତିରେ ଘୋଡ଼ା ଉପରେ 5 କିଲୋମିଟର। ନା ଆପଣ ଓଜନ କରିଥିଲେ? ମୁଁ କହିଲି ଓଜନ କରିଥିଲି। ନା କେତେ କିଲୋ କମିଲେ? ମୁଁ କହିଲି 15 କିଲୋ। ନା କାହିଁ ଲାଗୁନାହାନ୍ତି? ମୁଁ କହିଲି ମୋର ଓଜନ କଥା ମୁଁ କହୁନି, ସେ ଘୋଡ଼ା ଓଜନ କଥା ମୁଁ କହୁଛି, ସିଏ 15 କିଲୋ କମିଯାଇଛି, ମୋର କାହିଁ କମିଲା ଭଳିଆ କିଛି ଲାଗୁନି। ରାମଦେବ କହିଲେ ଯେ କୌଣସି ପ୍ରୋବ୍ଲେମ୍ ନାହିଁ, ସବୁର କାରଣ ହେଲା ଆମର ବର୍ତ୍ତମାନ ନିଜର ଖାଦ୍ୟପେୟ ଆଉ ଚାଲିଚଳନ। କୌଣସି ପାଇଁ ଟେନସନ୍ ନିଅନି, ଯେଉଁ ରୋଗ ହେଇଛି ଖାଲି ମୋତେ କୁହ, ମୁଁ କହିଦେବି ତୁମକୁ କ'ଣ ଯୋଗ କଲେ କ'ଣ ପ୍ରାଣାୟାମ କଲେ ତୁମର ସେ ସବୁ ଠିକ୍ ହେଇଯିବ। ମୋ ସ୍ତ୍ରୀ ବର୍ତ୍ତମାନ ବାଇଆ, ସିଏ କହିବା କଥା ଯେ ମୋର ମୁଣ୍ଡରୁ ଚୁଟି ଛିଣ୍ଡୁଛି। ମୁଁ କହିଲି ଦେଖେ ଚୁଟି ଛିଣ୍ଡିବାଟା ଗୋଟେ ବଡ଼ କଥା ନୁହେଁ, ବହୁତ ଲୋକ ଏଠି ଚନ୍ଦା ଚାନ୍ଦି ହେଇକି ଅଛନ୍ତି, କ'ଣ କାହାର ଅସୁବିଧା ହେଉଛି? ସେ କହିଲା ନାଇଁ ସେମିତି ନୁହେଁ, ରାମଦେବ ବାବା କହିଛନ୍ତି ଯଦି ନଖଟାକୁ ଠିକ୍ରେ ଖାଲି ଘଷିଦେବ ତାହେଲେ ଚୁଟି ଗୁଡ଼ାକ ଖାଲି ଉଗେଇଯିବ। ମୁଁ କହିଲି ଘଷୁର ଘଷିବାକୁ କିଏ ମନା କରିଛି? ଇଏ ହାତ ତ ତୋର, ଚୁଟି ତ ତୋର, ମୁଣ୍ଡ ତ ତୋର, ନଖ ତ ତୋର, ତୁ ଯେମିତି ପାରୁଛୁ ଯେମିତି ପାରୁଛୁ ଯାହା ପାରୁଛୁ ଖାଲି ଘଷି ଦେଇଯା। ମୋ ସ୍ତ୍ରୀ କହିଲା ଦେଖ ତମେ ଏମିତି ଅଣ୍ଡର ଏଷ୍ଟିମେଟ୍ କରନି, ରାମଦେବ ବାବା ଭଳିଆ ବାବା ନାହାନ୍ତି, ତାଙ୍କ ଲାଗି ବର୍ତ୍ତମାନ ସାରା ବିଶ୍ୱ ପାଗଳ, ତାଙ୍କ ଲାଗି ଦେଶ ପାଗଳ। ମୁଁ କହିଲି ଠିକ୍ ଅଛି, ତୁ ବି ପାଗଳା ହେଇଯା। ମୋ ସ୍ତ୍ରୀ ସକାଳୁ ରାତି ପର୍ଯ୍ୟନ୍ତ 4 4 ଥର ଖାଲି ନଖକୁ ଘାଇଁ ଘାଇଁ କରି ଘଷି ପକେଇବ।
ତାପରେ ଯାଇକି ଆଇନା ଆଗରେ ମୁଣ୍ଡ କୁଣ୍ଡେଇବ। ଦିନେ ଗଲା, 2 ଦିନ ଗଲା, 5 ଦିନ ଗଲା, 10 ଦିନ ଗଲା, ମାସେ ଗଲା, ଦେଢ଼ ମାସ ଗଲା, ଅଢ଼େଇ ମାସ ଗଲା। ମୁଁ କହିଲି, ଆଲୋ କ'ଣ ଖବର? ଇଏ କାହିଁ ତୋର ଚୁଟି ତ କାହିଁ ବହୁତ କିଛି ଉଠିଲା ଭଳିଆ ଲାଗୁନି। ନା, ନାଇଁ ହେ, ମୋର ଚୁଟି ଉଠିଲାନି, ଦେଖୁନା ମୋ ନଖ ଉପୁଡ଼ିଗଲା। ଏ ବାବା, ତମେ ଏମିତି ସେମିତି ଆମକୁ ଆଉ କହିକିରି ଆମକୁ ଗୁଦୁଲୁ ଗାଦୁଲୁ କରାଅନି, ଆମକୁ କନଫ୍ୟୁଜ୍ କରାଅନି। ତମେ ତମ ବେପାରକୁ ସମ୍ଭାଳ, ଆମକୁ ଆମ ଘର ସଂସାର କରିବାକୁ ଦିଅ। ଆଜି ପାଇଁ ଗୁଦୁଲୁ ଗାଦୁଲୁ ଏତିକି। ପୁଣି ଆର ଏପିସୋଡ଼ ଦେଖିବା ପାଇଁ ଆପଣ ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ସେୟାର ମାରିଦିଅନ୍ତୁ, ବେଲ୍ ଏଟାକୁ ଟୁଙ୍କିରି ଦବେଇ ଦିଅନ୍ତୁ।